ଟି ଟ୍ୱେଣ୍ଟିରୁ ଅବସର ନେଲେ ବିରାଟ କୋହଲି। ଟି20 ବିଶ୍ୱକପ୍ ଜିତିବା ପରେ ଅବସର ଘୋଷଣା କରିଛନ୍ତି ବିରାଟ। ମ୍ୟାନ୍ ଅଫ୍ the match ହେବା ପରେ ସେ ଘୋଷଣା କରିଛନ୍ତି। ତେବେ ଟି ଟ୍ୱେଣ୍ଟିରୁ ଅବସର ନେଲେ ବିରାଟ କୋହଲି। ମ୍ୟାଚ୍ ଜିତିବା ପରେ ଆଜି ସେ ଘୋଷଣା କରିଛନ୍ତି। ଏ ବଡ଼ ସୂଚନା, ଟି20 ବିଶ୍ୱକପ୍ ଜିତିବା ପରେ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ମ୍ୟାନ୍ ଅଫ୍ the match ହେବା ପରେ ସେ ଘୋଷଣା କରିଛନ୍ତି, ଟି ଟ୍ୱେଣ୍ଟିରୁ ଅବସର ନେଲି ବୋଲି ସେ କହିଛନ୍ତି। ପ୍ରିୟପ୍ରୀତ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରିୟପ୍ରୀତମ, ଟି ଟ୍ୱେଣ୍ଟିରୁ ଅବସର ନେଇଛନ୍ତି ବିରାଟ କୋହଲି। ଆଜିର ମ୍ୟାଚ୍ ଜିତିବା କ୍ଷଣି ହିଁ ସେ ଅବସର ଘୋଷଣା କରିଛନ୍ତି।
ନିହାତି ଦେଖନ୍ତୁ, ବଡ଼ କଥା କହିଲେ ଯେ ଏଇଟା ସମୟ ଆସିଗଲା ନେକ୍ସଟ ଜେନେରେସନକୁ ୟାର ଭାର ନବାକୁ। କାରଣ ଯେତେବେଳେ 2011 ବିଶ୍ୱକପ୍ ଭାରତ ଜିତିଥିଲା, 50 ଓଭର ବିଶ୍ୱକପ୍, ବିରାଟ କୋହଲି ଗୋଟେ ଚମତ୍କାର କଥା କହିଥିଲେ ଯେ ସଚିନ ତେନ୍ଦୁଲକର 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଭାରତୀୟ ଭାର, ଆମ ଭାରତୀୟ କ୍ରିକେଟର ଭାର ନିଜ କାନ୍ଧରେ ଉଠେଇଛନ୍ତି, ତେଣୁ ଆମେ ଏବେ ତାଙ୍କୁ ତାଙ୍କ କାନ୍ଧରେ ଉଠେଇବୁ। ସେଇ ପ୍ରଶ୍ନ ତାଙ୍କୁ କରାଯାଇଥିଲା, ତମେ ତା ମାନେ ତମକୁ ଏବେ ସମସ୍ତେ ତାଙ୍କ କାନ୍ଧରେ ଉଠେଇବେ? ସେ କହିଲେ, ନା, ମୋଠରୁ ଅଧିକ ହକଦାର ଅଛି ରୋହିତ ଶର୍ମା, ଯିଏକି ନ ମୋଠରୁ ଅଧିକ ବିଶ୍ୱକପ୍ ଖେଳି ସାରିଲେଣି। ଟି20 ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ବି ଟି20 ବିଶ୍ୱକପ୍ରୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଆଜି ଏଇ ସିରିଜ ସାରା ବିରାଟ କୋହଲିଙ୍କୁ ଅନେକ ସମାଲୋଚନା କରାଯାଇଥିଲା, କିନ୍ତୁ ତାଙ୍କ ଫର୍ମକୁ ନେଇକି ସେ ଷ୍ଟାର୍ଟ କରୁଥିଲେ, ରହିଯାଉଥିଲେ। ହେଲେ ସେଇ ସମୟରେ କ୍ୟାପ୍ଟେନ, ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ସମସ୍ତେ ତାଙ୍କୁ ବ୍ୟାକ୍ କରିଥିଲେ। ଆଜି ଯୋଉ ଇନିଂସ ସେ ଖେଳିଥିଲେ, ଫାଷ୍ଟ ଓଭରରେ ତିନିଟା ଚାରି ମାରିଥିଲେ, 14 ରନ୍ କରିଥିଲେ। ସମସ୍ତେ ଭାବିଲେ ବିରାଟ କୋହଲି ଆହୁରି ଫାଷ୍ଟ ଖେଳିବେ, କିନ୍ତୁ ସେକେଣ୍ଡ ଓଭରରେ କେଶବ ମହାରାଜଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ପଳେଇଲା। ରୋହିତ ଶର୍ମା ଦୁଇଟି ଚାରି ମାରି ଆଉଟ୍ ହେଇଗଲେ, ତ ରିଷଭ ପନ୍ତ କୌଣସି ଖାତା ନ ଖୋଲି ଆଉଟ୍ ହେଇଗଲେ। କିନ୍ତୁ ତାପରେ ବି 10 ଓଭର ସେ ଭଲ ଭାବରେ ଖେଳି ଚାଲିଲେ, ଟିମକୁ ଗୋଟେ ଆଡୁ ସମ୍ଭାଳି ଚାଲିଲେ। ଅକ୍ଷର ପଟେଲଙ୍କ ସହିତ ଆମେ କହିବା ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ପାର୍ଟନରସିପ କଲେ। 10 ଓଭର ପରେ ଯେତେବେଳେ ଗୋଟେ ବ୍ରେକ୍ ଆସେ, ସେ ସମୟରେ ରାହୁଲ ଦ୍ରବିଡ ଆସିଲେ, ତାଙ୍କ କାନ୍ଧରେ ହାତ ରଖି କହିଲେ, ତମେ କଣ୍ଟିନ୍ୟୁ କର, ଅନ୍ୟପଟେ ଆଉ ଜଣେ ମାରି ଚାଲିବେ। ତେଣୁ ଏସବୁ କରିକି ସେ ଯେତେବେଳେ 70 ଅଡ୍ ରନ୍, 70ରୁ ଅଧିକ ରନ୍ କଲେ, ଏଇ ଯୋଉ ପିଚ୍ ଯୋଉଠିକି ବ୍ୟାଟକୁ ବଲ୍ ଆସୁନଥାଏ, କାରଣ ୟା ପୂର୍ବରୁ ବି ଭାରତ ଏଇ ପିଚ୍ରେ ଖେଳିଥିଲା, ସେ ସମୟରେ ଗୋଟାଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ବିରାଟ କୋହଲି ଆଜି ମ୍ୟାଚ୍ ୱିନର, ସେ ଆଜି ମ୍ୟାନ୍ ଅଫ୍ the match ହେଇଛନ୍ତି। ଜସପ୍ରୀତ ବୁମରା, ଯିଏକି ମ୍ୟାଚ୍ ସାରା, ଟୁର୍ଣ୍ଣାମେଣ୍ଟ ସାରା ଭାରତର ବୋଲିଂ ଲାଇନଅପ୍ କୁ ସମ୍ଭାଳିଥିଲେ, 3 ରନ୍ 4 ରନ୍ ତାଙ୍କ ଇକୋନୋମି ରହୁଥିଲା, ସେ ହୋଇଛନ୍ତି ଆମେ କହିପାରିବା ମ୍ୟାନ୍ ଅଫ୍ the series. ମୋର ଏଇ କଥା ମନେ
ଏ ଯୋଉ ଲାଇନଟି ରହିଛି ଯେ ଆଜିର ମ୍ୟାଚ୍ ପରେ ମୁଁ ଅବସର ନେଉଛି, ଏଇ ପର୍ଟିକୁଲାର ଲାଇନଟି ସମସ୍ତଙ୍କୁ ବେଶ ଇମୋସନ କରୁଛି। ଭାରତ ପାଇଁ ଆମର ଶେଷ ଟି20, ବିରାଟକୁ ସମସ୍ତେ ମନେ ରଖିବେ ପ୍ରିୟପ୍ରୀତମ, ଏବଂ ଆଜିର ମ୍ୟାଚ୍ ମଧ୍ୟ ସ୍ମରଣୀୟ ହେଇକି ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଯୋଡ଼ି ହୋଇଥିଲେ।